ଅଷ୍ଟ୍ରେଲିଆର ସିଡନୀରେ ପାଳିତ ହୋଇଯାଇଛି ଓଡ଼ିଆ ମହୋତ୍ସବ ଫୁଲ ବଉଳ ବେଣୀ। ସିଡନୀରେ ଥିବା ଓଡ଼ିଆ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସିଡନୀ ସ୍ଥିତ ବ୍ଲାକଟାଉନ୍ ବୋମ୍ୟାନ୍ ହଲରେ ଆୟୋଜିତ ହୋଇଥିଲା ଓଡ଼ିଆ ମହୋତ୍ସବ ଫୁଲ ବଉଳ ବେଣୀର ଷଷ୍ଠତମ ସଂସ୍କରଣ। 2011 ପରଠାରୁ ଅଷ୍ଟ୍ରେଲିଆରେ ଏହି ଦ୍ୱିବାର୍ଷିକ ଓଡ଼ିଆ ମହୋତ୍ସବ ପାଳିତ ହୋଇଆସୁଛି। ଏଥିରେ 400ରୁ ଅଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। 100ରୁ ଅଧିକ କଳାକାର ଓଡ଼ିଆ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ, ପାଲା, ଗୀତିନାଟ୍ୟ ସହିତ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଅବସରରେ ଯୋଗାସନର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଅଷ୍ଟ୍ରେଲିଆରେ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥର ଆମର ଫୁଲ ବଉଳ ବେଣୀର ଅନୁକରଣ ଧାରାଟା ଥିଲା କିଛି ସ୍ମୃତି କିଛି ଅନୁଭୂତି। ଏଇ ପ୍ରୋଗ୍ରାମଟା ଆମର ମେନ୍ ଆମର ଆଟେମ୍ପ୍ଟ ହେଲା ଆମ କୁନି କୁନି ଛୁଆମାନଙ୍କୁ ତାଙ୍କ ସଂସ୍କୃତି ସାଙ୍ଗରେ ଯୋଡ଼ିକି ରଖିବା ପାଇଁ। ପୁରା ଓଡ଼ିଆରେ ଆମେ ସବୁ କରିଥିଲୁ, ତ ବହୁତ ପ୍ରାଉଡ ଲାଗୁଛି କି ଅନ୍ୟ କଣ୍ଟ୍ରିରେ ରହିକି ବି ଆମେ କନେକ୍ଟ ହେଇକି ରହିପାରୁଛୁ ଆମ ସଂସ୍କୃତି ସାଙ୍ଗରେ।